ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ଆଜି ଆମେ ଭଣ୍ଡାର ଗୋଟିଏ ବଢ଼ିଆ ତରକାରୀଟେ ବନେଇବା। ପୁରା ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଭଣ୍ଡାରୁ ମୁଁ ଯେଉଁଭଳି ଭାବରେ ତା'ର ଫୁଲକୁ ବାହାର କଲି, ବାହାର କରିନେବା। ତାପରେ ଗୋଟେ ଗୋଟେ ଫୁଲକୁ ନେଇକି ସେଥିରେ ଗୋଟେ ରାଜା ଭଳିଆ ଗୋଟେ କାଠିଟେ ଥିବ, ତାକୁ ଆମେ ବାହାର କରିନେବା। ଆଉ ତା'ର ଦାଣ୍ଠି ପଟୁ ଗୋଟେ ଚୋପାଟେ ଥିବ, ତାକୁ ଆମେ ବାହାର କରି ନେଇକି ପକାଇଦେବା। ବାକି ଫୁଲକୁ ଆମେ ରଖିଦେବା, ତାକୁ ଆମେ ତରକାରୀରେ ୟୁଜ୍ କରିବା। ଭଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଇଠି ପରିବାରେ ପପେୟା, ଆଳୁ ଆଉ ବାଇଗଣ ନେଇଛି। ଆପଣମାନେ ଏଇଠି ବୋଇତାଳୁ ମଧ୍ୟ ଆଡ଼୍ କରିପାରିବେ। ପରିବା ସବୁକୁ ଆମେ ଛୋଟ ଛୋଟ ଆଉ ସ୍କୋୟାର ସେପ୍ରେ କାଟିନେବା। ଭଣ୍ଡାରେ ଏମିତି ତରକାରୀ ବହୁତ ଟେଷ୍ଟି ହୋଇଥାଏ। ମୁଁ ଏଇଠି ପରିବା କାଟିବା ପାଇଁ ପନିକି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ଯଦି ଆପଣମାନେ ଆଳୁ ପକାଇବା ପାଇଁ ଚାହୁଁନଥିବେ, ତାହେଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଇଠି ଫାଳେ ପପେୟା, ଗୋଟେ ବାଇଗଣ ଆଉ ଗୋଟେ ଆଳୁ ନେଇଛି ଗୋଟିଏ ଭଣ୍ଡା ପାଇଁ। ପରିବା ସବୁକୁ ଆମେ ଭଲ ଭାବରେ ଦୁଇଥର ଧୋଇ ନେବା। ଏଇଠି ମୁଁ ଦୁଇ ପଟେ ଦୁଇଟା ଜାଗା ବସାଇ ଦେଇଛି ଆଉ ସେଥିରେ ପାଣି ଦେଇଛି ଆଉ ଲୁଣ ହଳଦୀ ପକାଇଛି। ତାକୁ ଗରମ ହେଲା ପରେ ସେଥିରେ ଆମେ ଯେଉଁ ଭଣ୍ଡାକୁ ଛଡ଼େଇକି ରଖିଥିଲେ, ତାକୁ ଆମେ ଗୋଟେ ପଟେ ସିଝେଇ ନେବା। ଆଉ ଗୋଟେ ପଟେ ଯେଉଁ ପରିବାକୁ କାଟିଥିଲେ, ସେ ପରିବା ତକକୁ ଆଉ ମୁଗ ଡାଲି ନେଇଛି କିଛି ମୁଁ, ତାକୁ ପକାଇକି ଆମେ ସିଝେଇ ନେବା। ଏଇଠି ଏଇ ଭଣ୍ଡା ତରକାରୀ ପାଇଁ ମୁଁ ଏଇଠି ଗୋଟେ ମୁଠା ମୁଗ ଡାଲି ୟୁଜ୍ କରିଛି। 5-10 ମିନିଟ୍ ପରେ ତାକୁ ଆମେ ଖୋଲିକି ଦେଖିବା ସିଝିଛି କି ନାହିଁ। ଏଠି ଆମର ପରିବା ଆଉ ଡାଲି ସିଝି ନାହିଁ, ଅଧା ଅଧି ସିଝିଛି, ଆଉ ଟିକେ ସିଝିବ। ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖିବା ଭଣ୍ଡା ଆମର ସିଝିଲାଣି କି ନାହିଁ। ଏଠି ଆମର ଭଣ୍ଡା ସିଝି ଯାଇଛି। ଭଣ୍ଡା ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏବେ ଆଉ 10 ମିନିଟ୍ ପରେ ଆମେ ଦେଖିବା ଡାଲି ସିଝିଛି କି ନାହିଁ। ଏଇଠି ଆମର ପରିବା ଆଉ ଡାଲି ସବୁ ଭଲ ଭାବରେ ସିଝି ଯାଇଛି। ଏବେ ସେପଟେ ଯେଉଁ ଆମର ଭଣ୍ଡା ସିଝିକି ଥିଲା, ତାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ିଲା ପରେ ତାକୁ ଆମେ ଛୋଟ ଛୋଟ କାଟି ନେବା। ଯେଉଁଭଳି ଭାବରେ ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ତାକୁ ଭଣ୍ଡାକୁ ସେଇଭଳି ଭାବରେ କାଟି ନେବେ। ଏବେ ଆମେ ଗୋଟିଏ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ସେଇଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ନେଇ ନେବା। ପିଆଜ ଆମର ଏଇଠି ଅଳ୍ପ ସମୟ ଭାଜି ହେଲା ପରେ ସେଇଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଏଇଠି ଆମେ ପିଆଜ ସହିତ ଭଲ ଭାବରେ ମିଶାଇ ନେବା ଆଉ ତାକୁ ବେଶୀ ସମୟ ପାଇଁ କଷି ନେବା। ଆଉ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲେ ସେଇଥିରେ ଆମେ ଧନିଆ ପାଉଡ଼ର ଦେଇନେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ଆଉ କଷିବା ପାଇଁ ଛାଡ଼ିଦେବା। ପରିବା ସହିତ ଏଇଠି ଯେଉଁ ବିଲାତିକୁ ସିଝେଇଥିଲେ, ତାକୁ ଆମେ ସେ ପରିବାରୁ ବାହାର କରି ନେଇକି ସେ ମସଲାରେ ପକାଇକି ମଧ୍ୟ ତାକୁ ଆମେ ଭଲ ଭାବରେ କଷି ନେବା। ସବୁତକ ଭଲ ଭାବରେ କଷି ହେଇଗଲେ ସେଇଥିରେ ଆମେ ଜିରା ଗୁଣ୍ଡ ପକାଇ ନେବା, କାରଣ ଜିରା ଗୁଣ୍ଡ ଭାଜିକି ଥିଲା। ଏବେ ଆମେ ଏଇଥିରେ ଯେଉଁ କାଟି ରଖିଥିବା ଭଣ୍ଡାକୁ ସେଥିରେ ପକାଇ ନେବା ଆଉ ମସଲା ସହିତ ଭଲ ଭାବରେ ମିଶାଇକି ଅଳ୍ପ ସମୟ ପାଇଁ କଷି ନେବା। ଅଳ୍ପ ସମୟ କଷି ହେଇଗଲା ପରେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିବା ପରିବା ଆଉ ଡାଲିକୁ ତାକୁ ମଧ୍ୟ ପକାଇକି ସେଥିରେ ଭଲ ଭାବରେ ମିଶାଇ ନେବା। ଏବେ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି ମୁଁ। ପାଣିକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଆମେ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା, କାରଣ ଏ ତରକାରୀଟା ପୁରା ପାଣି ହେବନି, ଟିକେ ବଳିଆ ବଳିଆ ଟାଇପ୍ର ହେବ। ତରକାରୀକୁ ଏଇଠି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ତରକାରୀ ଆମର ପ୍ରସ୍ତୁତ ହେଇଯିବ। ମୁଁ ଏଇଠି ଧନିଆ ପତ୍ର ଟିକେ ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ କିଛି କଥା ନାହିଁ। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଆମେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଭଣ୍ଡା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଯଦି ଆପଣ ବି କେବେ ମାର୍କେଟରୁ ଭଣ୍ଡା ଆଣିଛନ୍ତି, ତାହେଲେ ନିଶ୍ଚୟ ଏଇଭଳି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।